ବହୁତ ବହୁତ କଂଗ୍ରାଚୁଲେଟ୍ କହିବା ପାଇଁ ଚାହିଁବି ଯେଉଁମାନେ ବି ଫ୍ରାଞ୍ଚାଇଜି ଓନର୍ ଅଛନ୍ତି, ସୁଚିସ୍ମିତା ଆଉ ସ୍ୱର୍ଣ୍ଣଲତା, ଇଣ୍ଡଲ୍ଜ ସେଲୁନ୍ ଆସିଥିବାରୁ। ଭୁବନେଶ୍ୱରରେ ଇଣ୍ଡଲ୍ଜ ସେଲୁନ୍ର ବହୁତ ନାଁ ଅଛି ଆଉ ସମସ୍ତେ ବହୁତ ଖୁସି। ଆଜିକାଲି ସେଲନ୍ର ମାନେ ମାର୍କେଟରେ ବହୁତ ଅଧିକ ଡିମାଣ୍ଡ ରହିଛି ଆଉ ଲୋକମାନେ ବହୁତ ଏକ୍ସାଇଟେଡ୍ ନିଜକୁ ରିମେକ୍ କରିବା ପାଇଁ, ରିପ୍ରେଜେଣ୍ଟ କରିବା ପାଇଁ, ବ୍ୟୁଟିଫୁଲ୍ ଦେଖାଯିବା ପାଇଁ। ଆଉ ଅଫ୍ତାବ ସିବଦାସାନି ଯେଉଁ ବଲିଉଡର ଷ୍ଟାର ରହିଛନ୍ତି, ସିଏ ଆଜି ଆସୁଛନ୍ତି, ସେଇଟା ବି ବହୁତ ବଡ଼ କଥା। ଇଣ୍ଡଲ୍ଜ ସେଲୁନ୍ର ବହୁତ ସାରା ପ୍ରମୋଟ୍ ହଉ ଆଉ ଯେଉଁମାନେ ବି ଭିଉଅର୍ସ ମାନେ ଦେଖିବେ ଆଉ ଜାଣିବେ, ମୁଁ କହିବା ପାଇଁ ଚାହିଁବି ସମସ୍ତଙ୍କୁ କି ସମ୍ ହସ୍ପିଟାଲ ପାଖରେ ଇଣ୍ଡଲ୍ଜ ସେଲୁନ୍ ଅଛି, ଆସନ୍ତୁ। ବହୁତ ସାରା ଫ୍ୟାସିଲିଟିଜ୍ ରହିଛି, ବହୁତ ଭଲ ଭଲ ମାନେ ହେୟାର ଏବଂ ସ୍କିନ୍ର ସର୍ଭିସ୍ ରହିଛି, ଏନ୍ଜୟ କରନ୍ତୁ ଆଉ କଂଗ୍ରାଚୁଲେଟ୍।
ସ୍ୱପ୍ନାପତି ମଧ୍ୟ ଇଣ୍ଡଲଜର ପ୍ରଡକ୍ଟ ୟୁଜ୍ କରୁଛନ୍ତି?
ଦେଖନ୍ତୁ, ଇଣ୍ଡଲ୍ଜ ଗୋଟେ ବ୍ରାଣ୍ଡ ନେମ୍। ଇଣ୍ଡଲ୍ଜରେ ଯେଉଁ ସବୁ ପ୍ରଡକ୍ଟ ଅଛି, ସେଇଟା ଜେନେରାଲ ମାର୍କେଟ ସେଲନ୍ରେ ଆଭେଲେବୁଲ୍ ହେବ, ବଟ୍ ଡେଫିନେଟଲି ଇଣ୍ଡଲ୍ଜ ଗୋଟେ ବହୁତ ବଡ଼ ବ୍ରାଣ୍ଡ ଅଛି ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ ୟାର ବହୁତ ନାଁ ଅଛି। ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବା ପାଇଁ ଚାହିଁବି ଆଉ ମୁଁ ନିଜେ ମଧ୍ୟ ଆସିକି ଇଣ୍ଡଲ୍ଜରେ ନିଜର ହେୟାର କେୟାର କରେ।
କାରଣ ବହୁତ ସାରା ୟୁନିସେକ୍ସ ସେଲୁନ୍ ଅଛି। ଇଣ୍ଡଲଜ ପ୍ରଡକ୍ଟକୁ, ଇଣ୍ଡଲଜର ସେଲୁନ୍କୁ ଲୋକ କାହିଁକି ପ୍ରିଫର କରିବେ?
ବହୁତ ସାରା ଅଛି, ବଟ୍ ଇଣ୍ଡଲ୍ଜର ସର୍ଭିସ୍ ଟିକେ ଡିଫରେଣ୍ଟ ରହିଥାଏ ଆଉ ପ୍ରଡକ୍ଟ ଯୋଉଟା ମାର୍କେଟ ଭିତରେ ଅଛି, ତା ଦେହରେ ବହୁତ ସାରା ହେୟାର କେୟାର ଆଉ ବ୍ୟୁଟି କେୟାର ପ୍ରଡକ୍ଟ ଅଛି, ଯୋଉଟାକି ଇଣ୍ଡଲ୍ଜରେ ଡିଫରେଣ୍ଟ ଅଛି। ଆପଣମାନେ ଡିଫରେଣ୍ଟ ଜାଗାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପାଇବେ, ବଟ୍ ସର୍ଭିସ୍ ଗୋଟେ ଜିନିଷ ଥାଏ ଯୋଉଟା ଇଣ୍ଡଲ୍ଜର ବହୁତ ଭଲ ଅଛି। ଲୋକମାନେ ତାକୁ ଖୁବ୍ ଏନ୍ଜୟ କରୁଛନ୍ତି। ସେଥିପାଇଁ ଭୁବନେଶ୍ୱରରେ ଆଜି ଇଣ୍ଡଲ୍ଜର 10ଟାରୁ 12ଟା ସେଲନ୍ ଆଜି ଓପନ୍ ହେଇସାରିଛି।
Thank you.
ଆମେ ଆଜି ଇଣ୍ଡଲ୍ଜ ଏଇଠି ଓପନିଂ କରିବା ପାଇଁ ଷ୍ଟାର୍ଟ କରିଛୁ। ସମସ୍ତଙ୍କୁ ବହୁତ ବହୁତ welcome. ଆଉ ଏଇ ୟୁନିଟ୍ ମୁଁ ଓ ମୋର ବହୁତ କ୍ଲୋଜ୍ ବନ୍ଧୁ ସୁଚିସ୍ମିତା ମହାନ୍ତି, ତାଙ୍କ ସହିତ ମିଶିକି ଏଇଠି ଷ୍ଟାର୍ଟ କରିଛୁ। ଏଇଠି ଆମେ ସ୍ୱୀକୃତି ମ୍ୟାଡ଼ାମଙ୍କ ଗାଇଡାନ୍ସରେ ଇଣ୍ଡଲ୍ଜ ବ୍ରାଞ୍ଚଟାକୁ ନେଇଛୁ। ଏଇ ବ୍ରାଣ୍ଡର ଲୋକପ୍ରିୟତା ଓଡ଼ିଶାରେ ବହୁତ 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 ଅଧିକ। ସମସ୍ତେ ଏଇଟା ପରିଚିତ ବ୍ରାଣ୍ଡ। ଆସନ୍ତୁ, ଏଇଠି ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା କରନ୍ତୁ ଆଉ ମାନେ ଗ୍ରୁମ୍ ଅପ୍ ହୁଅନ୍ତୁ। କେତେ ସମସ୍ତେ ତ ନିଜ ଭିତରୁ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ବ୍ୟକ୍ତି, କିନ୍ତୁ ନିଜକୁ କହନ୍ତି ଗୋଟେ ଗ୍ରୁମିଂ ଆଉ ଗୋଟେ ପ୍ରପର ୱେରେ ଆସିଲେ ଆହୁରି ସେମାନେ ସୁନ୍ଦର ହେଇଯାଆନ୍ତି। ଆସନ୍ତୁ, ଇଣ୍ଡଲ୍ଜ ସହିତ ଓଡ଼ିଶାକୁ ସବୁ ନାରୀକୁ ନାରୀତ୍ୱକୁ ସୁନ୍ଦରତାରେ ପରିପୂର୍ଣ୍ଣ କରନ୍ତୁ। ନାଇଁ ଆଜ୍ଞା, ନାରୀ ଆଉ ପୁରୁଷ ଯୋଉ କହନ୍ତି, ସମାଜରେ ନାରୀ ଆଉ ପୁରୁଷ ଦୁଇ ଜଣ ଯାକ ସୁନ୍ଦର ହେଇଥିବା ଦରକାର।
ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାମନାରାୟଣ ମହାନ୍ତି। ଆଉ ଏଇ ଇଣ୍ଡଲଜ ସେଲୁନ୍ ସହିତ ମୋର ବହୁତ ସମ୍ପର୍କ, ପୁରୁଣା ସମ୍ପର୍କ ରହିଅଛି। କାହିଁକିନା ୟାର ଯିଏ ଷ୍ଟାର୍ଟ କଲେ ମୂଳରୁ, ସିଏ ହେଉଛନ୍ତି ଶ୍ରୀମତୀ ସ୍ୱୀକୃତି ପଟ୍ଟନାୟକ। ସିଏ ବି ମୋର ଜଣେ ଭଲ କ୍ଲାଏଣ୍ଟ। ସିଏ ମୋ ପାଖରେ ଯାଇକିରି, ମାନେ ମୋ ପାଖରେ ଯାଇକି ସେ ବୁଝିଥିଲେ ଯେ ଇଣ୍ଡଲ୍ଜ ସେଲୁନ୍ ଚାଲିବ କି ନାହିଁ। କିନ୍ତୁ ଆଜିର ଦିନରେ ତାଙ୍କର 28 ବ୍ରାଞ୍ଚେସ୍ ଏବଂ ଭଲ ବି ଚାଲୁଛି ଏବଂ ଆମର ବି ଗୋଟେ ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ ଗୋଟେ ବ୍ରାଞ୍ଚ ନେଇଛୁ ଏଇ ଏରିଆରେ, ସମ୍ ଏରିଆରେ। ଏଇ ଏରିଆରେ ନଥିଲା ମାନେ ଇଣ୍ଡଲ୍ଜର, କିନ୍ତୁ ଏ ଏରିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ କି ଏଇ ସେଲୁନ୍ର ଆବଶ୍ୟକତା ପୂରଣ କରିପାରିବେ ଏବଂ ସେମାନଙ୍କର ବି ଆବଶ୍ୟକତା ଆମେ ପୂରଣ କରିପାରିବୁ। ତେଣୁ ବର୍ତ୍ତମାନ ଲୋକମାନେ ଏ ବିୟୁଟି ପଛରେ ବେଶୀ ପଡ଼ିଛନ୍ତି। ପୁଅ ପିଲା ହଉ, ଝିଅ ପିଲା ହଉ, ବିଶେଷ କରି ପୁଅ ପିଲା ବି ଆହୁରି ଝିଅ ପିଲାଙ୍କଠୁ। ତେଣୁ ଏଇ ପ୍ରକାର ବିଜନେସ୍, ଏଇ ପ୍ରକାର ସଂସ୍ଥା ବିଶେଷ ଚାଲୁଛି ଏବଂ ଫରେନ୍ କଣ୍ଟ୍ରିରେ ବି ବହୁତ ଭଲ ଚାଲୁଛି। ଆଉ ୟାର ଯିଏ ପ୍ରଥମ ଉଦ୍ୟୋକ୍ତା ଶ୍ରୀମତୀ ସ୍ୱୀକୃତି ପଟ୍ଟନାୟକ, ସେ ଲଣ୍ଡନରେ ୱେଡ଼ିଂ ମେକଅପ୍ ଟ୍ରେନିଂ ନେଉଥିଲେ ଏବଂ ସେଠୁ ସେ ଏଇ କନସେପ୍ଟଟାକୁ ଆଣିଲେ ଓଡ଼ିଶାକୁ। ଆଣିକିରି ଏଇଠି ମାନେ ତାଙ୍କର ବିଜନେସ୍ ଷ୍ଟାର୍ଟ କଲେ। ବର୍ତ୍ତମାନ ସେ ବିଜନେସ୍ରେ ପୁରା କହିବାକୁ ଗଲେ କୁଇନ୍ ଏଇ ଇଣ୍ଡଲ୍ଜ ସେଲୁନ୍ ଉପରେ ଆଣ୍ଡ ୱେଡ଼ିଂ ଉପରେ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ମାନେ ସମାପନ କରୁଛି।